ଖେଳିବା ବେଳେ ନିଖୋଜ ହୋଇଗଲେ ଦୁଇ ନାବାଳିକା। ରାଉରକେଲା ଉଦିତନଗର ଦୁଇ ନାବାଳିକାଙ୍କର ପତ୍ତା ମିଳୁନାହିଁ। ବିରଜାପଲ୍ଲୀ ଅଞ୍ଚଳର ପଞ୍ଚମ ଶ୍ରେଣୀର ଛାତ୍ରୀ ରିୟା ସାଗର ଏବଂ 8 ବର୍ଷର ପ୍ରୀତି ସୁରେନ ନିଖୋଜ ହୋଇଛନ୍ତି। ରିୟା ଲୋରେଟୋ ସ୍କୁଲରେ ପଢ଼ୁଥିବା ବେଳେ ପ୍ରୀତି ଉଦିତନଗର ୟୁପି ସ୍କୁଲରେ ପଢ଼ୁଛନ୍ତି। ଦୁହେଁ ସାଙ୍ଗ ହେଇ ଗତକାଲି ସନ୍ଧ୍ୟାରେ ଖେଳୁଥିଲେ, ହେଲେ ରାତିରେ ଘରକୁ ଫେରିନଥିଲେ। ପରିବାର ତରଫରୁ ଉଦିତନଗର ଥାନାରେ ଏତଲା ଦିଆଯାଇଛି। ପୋଲିସ ତୁରନ୍ତ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ମାର୍କେଟ ତଥା ବିଭିନ୍ନ ଜାଗାରେ ଖୋଜାଖୋଜି ଆରମ୍ଭ କରିଛି। ଦୁଇ ଜଣ ନାବାଳିକା ଏକ ସଙ୍ଗେ ଗାୟବ ହୋଇଥିବାରୁ କେହି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିବାର ସନ୍ଦେହ କରାଯାଉଛି।
ତ ଥାନାବାଲା ରିୟା ସାଗର ମାଆକୁ କଣ୍ଟାକ୍ଟ କଲେ। ତ କଣ୍ଟାକ୍ଟ କରିବା ଦ୍ୱାରା ରିୟା ସାଗର ମା କହିଲା, ନା, ମୋ ଝିଅ ମୋ ପାଖକୁ ଆସିନି ଆଉ ମୋ ତା ସହିତ କୌଣସି କଣ୍ଟାକ୍ଟ ବି ନାହିଁ। ମୁଁ ତ ବର୍ତ୍ତମାନ ଟାଟାରେ ଅଛି, ମୁଁ ତାକୁ ରାଉରକେଲାରୁ ଆଣିବି କେମିତି? ତାପରେ ଆମର ସନ୍ଦେହ ଗଲା ସେ ଯେଉଁ ବର୍ଥଡେ କହୁଥିଲେ ସେ ସାର୍ ଉପରେ। ତ ଆମର ସନ୍ଦେହ ୟା ତା ମା ଯଦି ଆସିକି ନେଇଥିବ ସେଟା ଅଲଗା କଥା, ସେଟା ଚଳିବ, କିନ୍ତୁ ଯଦି ଆମ ଛୁଆ କୁଆଡ଼େ ନିଖୋଜ ହେଇଥିବ କି କିଡ଼ନାପିଂ ହେଇଥିବ, ତ ସେଇ ସନ୍ଦେହରେ ଆମେ ବର୍ତ୍ତମାନ ଭୟଭୀତ ଅଛୁ।
ସିଭିଲ୍ ଟାଉନ୍, ଡେଲି ମାର୍କେଟ ସବୁଆଡ଼େ ଖୋଜିଦେଲା ପରେ ଆମେ ତାକୁ ପାଇଲୁ ନାହିଁ। ଆସିକି ରାତିରେ ଆମେ ଉଦିତନଗର ଥାନାରେ କମ୍ପ୍ଲେନ୍ କଲୁ। କିଡ଼ନାପ୍ ବି ହେଇପାରେ ୟା କୁଆଡ଼େ ଯାଇଛନ୍ତି କିଛି ବୁଝି ହେଉନି। ଯଦି କୁଆଡ଼େ ଯାଇଥିଲେ ତ ଫେରି ଆସିଥାନ୍ତେ, ଏ ପର୍ଯ୍ୟନ୍ତ ଫେରି ନାହାନ୍ତି ଘରକୁ।